ତେବେ ନବୀନ କାହିଁକି ପଶ୍ଚିମ ମୁହାଁ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପଶ୍ଚିମ ଓଡ଼ିଶାରେ ଗତ ପଞ୍ଚାୟତ ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେପି। ଦଳର ଅଧିକାଂଶ ବିଧାୟକ ବି ଏହି ଅଞ୍ଚଳରେ। ରାହୁଲଙ୍କ ଫୋକସରେ ବି ପଶ୍ଚିମ ଓଡ଼ିଶା। ଏଭଳି ସ୍ଥିତିରେ ନବୀନ କାର୍ଡ ଖେଳି ବିରୋଧୀଙ୍କୁ ଚେକ୍ ଦେବା ଚକରେ ବିଜେଡି।
10 ଜିଲ୍ଲା, 5 ଲୋକସଭା ସିଟ୍ ଓ 37 ବିଧାନସଭା ଆସନ। ଏବେ ଏହିସବୁ ଆସନରେ ସୁପର ଶୋ ପାଇଁ ବିଜେଡି ଖେଳିପାରେ ମାଷ୍ଟର ମୁଭ୍। ନବୀନ ହୋଇପାରନ୍ତି ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ। କାରଣ ନମ୍ବର 1, ସିଟ୍ ଗଣିତ। ଗତ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ପଦ୍ମ ଫୁଟିଥିଲା। 10 ଜିଲ୍ଲାର 209 ଆସନରୁ ବିଜେପି ହାତକୁ ଯାଇଥିଲା 126 ଜିଲ୍ଲା ପରିଷଦ ଜୋନ୍। ବିଜେଡି 56 ଓ କଂଗ୍ରେସ 22 ଜୋନ୍ରେ ବିଜୟ ଲାଭ କରିଥିଲେ। 2014 ବିଧାନସଭା ନିର୍ବାଚନରେ 37 ଆସନରୁ ବିଜେଡି 22 ଆସନରେ ବିଜୟ ଲାଭ କରିଥିବା ବେଳେ ବିଜେପି 8 ଓ କଂଗ୍ରେସ 5 ଆସନରେ ଜିତିଥିଲେ। କାରଣ ନମ୍ବର 2, ବିଜେପିକୁ କାଉଣ୍ଟର। ପଞ୍ଚାୟତ ନିର୍ବାଚନରେ ବେଶ୍ ଭଲ ପ୍ରଦର୍ଶନ କରିଥିବା ବିଜେପି ଫୋକସରେ ପଶ୍ଚିମ ଓଡ଼ିଶା। ମୋଦି ଓ ଶାହା ବି ପଶ୍ଚିମରେ ଫୁଙ୍କିଛନ୍ତି ନିର୍ବାଚନୀ ବିଗୁଲ। ପଶ୍ଚିମ ଗଡ଼ ଦଖଲ ପାଇଁ ତିଆରି ହୋଇଛି ରଣନୀତି। କାରଣ ନମ୍ବର 3, କଂଗ୍ରେସକୁ ଜବାବ। କଂଗ୍ରେସର ଫୋକସରେ ବି ପଶ୍ଚିମ। ଦଳ ମୁଖ୍ୟ ପ୍ରସଙ୍ଗ କରିଛି ଚାଷୀ ସମସ୍ୟାକୁ। ଓଡ଼ିଶାରେ କ୍ଷମତା ଦଖଲ କଲେ କୃଷି ଋଣ ଛାଡ଼ ଓ ଏମ୍ଏସ୍ପି ବୃଦ୍ଧିର ପ୍ରତିଶ୍ରୁତି ବି ଦେଇଛନ୍ତି ରାହୁଲ। ଛତିଶଗଡ଼ର ପ୍ରଭାବ ବି ପଡ଼ିପାରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ। ଚର୍ଚ୍ଚା ହେଉଛି ଏସବୁ କାରଣରୁ ହୁଏତ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇପାରନ୍ତି ନବୀନ।
କିନ୍ତୁ ତାଙ୍କର ଯେଉଁଟା ପାରମ୍ପରିକ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟ, ତାକୁ ସେ ଛାଡ଼ିବେନି। ସେ ନିର୍ବାଚନରେ ବାସ୍ତବରେ ତାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ତେଣୁ ସେ ସେଠୁ ଛାଡ଼ିବାର ପ୍ରଶ୍ନ ନାହିଁ। କିନ୍ତୁ ଦ୍ୱିତୀୟ ଆସନ ଭାବରେ ଯେମିତି ନରେନ୍ଦ୍ର ମୋଦି ଗତଥର ଦୁଇଟା ଆସନ ଲଢ଼ିଲେ, ଗୁଜୁରାଟରୁ ଲଢ଼ିଲେ, ବନାରସରୁ ଲଢ଼ିଲେ, ଏଠି ନବୀନ ପଟ୍ଟନାୟକ ହୁଏତ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି।
ତେବେ ନବୀନ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେଲେ ବିଜେଡିକୁ କ'ଣ ମିଳିବ ଫାଇଦା? ବଡ଼ କଥା ହେଉଛି କେବଳ ସେହି ବିଧାନସଭା ଆସନ ନୁହେଁ, ପୁରା ଲୋକସଭା ଆସନର ଭୋଟକୁ ଯଥେଷ୍ଟ ଭାବେ ଏହା ପ୍ରଭାବିତ କରିବ। ପଶ୍ଚିମ ଓଡ଼ିଶାକୁ ଯେ ନବୀନ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏ ବାର୍ତ୍ତା ବି ଦେବ ବିଜେଡି। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।